ଦିନିକିଆ କ୍ରିକେଟରେ ଡବଲ ସେଞ୍ଚୁରୀ ଲଗାଇ ଚର୍ଚ୍ଚାକୁ ଆସିଥିବା ଭାରତୀୟ ଯୁବ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ବର୍ତ୍ତମାନ ସମୟରେ ପୁଣି ଚର୍ଚ୍ଚାରେ। ଏବେ କିନ୍ତୁ ଶୁଭମନ କୌଣସି ମ୍ୟାଚ୍ ପାଇଁ ନୁହେଁ, ବରଂ ଜଣେ ଯୁବତୀ ଏବଂ ଡେଟିଂ ଆପ୍ ପାଇଁ ଟ୍ରେଣ୍ଡିଂ କରୁଛନ୍ତି। ତାଙ୍କୁ ପ୍ରପୋଜ କରିଛନ୍ତି ଜଣେ ଯୁବତୀ, ଯାହାକୁ ଗିଲ୍ ସ୍ୱୀକାର କରିଛନ୍ତି। ଶୁଭମନ ନ୍ୟୁଜିଲାଣ୍ଡ ବିପକ୍ଷରେ ଅହମ୍ମଦାବାଦ ଟି20 ମ୍ୟାଚ୍ରେ କ୍ୟାରିୟର ପ୍ରଥମ ଶତକ କରିଥିଲେ। ଆଉ ଏହି ମ୍ୟାଚ୍ ମଧ୍ୟରେ ଜଣେ ଫ୍ୟାନ୍ ଗର୍ଲ ଗୋଟିଏ ପୋଷ୍ଟର ନେଇ ଆସିଥିଲେ, ଯେଉଁଥିରେ ଲେଖାଥିଲା, "ଟିଣ୍ଡର, ଶୁଭମନ ଗିଲ୍ଙ୍କ ସହିତ ମ୍ୟାଚ୍ କରେଇଦିଅ।" ତେବେ ଟିଣ୍ଡର ହେଉଛି ଗୋଟେ ଡେଟିଂ ଆପ୍, ଯିଏ ନାଗପୁରର ଅନେକ ସ୍ଥାନରେ ଏହି ଫ୍ୟାନ୍ ଗର୍ଲଙ୍କ ପୋଷ୍ଟରର ପ୍ରଚାର କରିଦେଲା। ଏହି ଆପ୍ ପ୍ରଚାରରେ ଯୁବତୀଙ୍କ ଫଟୋ ସହିତ ଲେଖିଥିଲା, "ଶୁଭମନ, ଏପଟକୁ ଦେଖିନିଅ।" ଏହାକୁ ଶୁଭମନ ନିଜ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଗିଲ୍ ଫ୍ୟାନ୍ ଗର୍ଲଙ୍କ ଫଟୋ ଏବଂ ଡେଟିଂ ଆପ୍ର ବିଜ୍ଞାପନକୁ ମଧ୍ୟ ସେୟାର କରିଛନ୍ତି। ଏଥିସହିତ ଭିଡିଓ ମେସେଜରେ ଆଉ ଗୋଟିଏ ଫଟୋ ମଧ୍ୟ ସେୟାର କରିଛନ୍ତି ଗିଲ୍, ଯେଉଁଥିରେ ସେ ଟିଣ୍ଡର ଆପ୍ ଜଏନ୍ କରିଥିବା ଦେଖାଯାଇଛି। ଅର୍ଥାତ୍ କୁହାଯାଇପାରିବ କି ଗିଲ୍ ଏହି ଫ୍ୟାନ୍ ଗର୍ଲଙ୍କ ପାଇଁ ଟିଣ୍ଡର ଆପ୍ ଜଏନ୍ କରିଛନ୍ତି। ନିଜ ପ୍ରୋଫାଇଲରେ ଗିଲ୍ ଲେଖିଛନ୍ତି, "ତୁମ ହିରୋ ଏଠି ଅଛନ୍ତି।" ବାସ୍ତବରେ ଗିଲ୍ କହିଛନ୍ତି କି ଏହା ଟିଣ୍ଡର ଆପ୍ ପାଇଁ କରାଯାଇଥିବା ଗୋଟିଏ ବିଜ୍ଞାପନ। ସୂଚନାଯୋଗ୍ୟ, ଶୁଭମନ ଗିଲ୍ଙ୍କ ନାମ ସଚିନ ତେନ୍ଦୁଲକରଙ୍କ ଝିଅ ସାରା ଏବଂ ବଲିଉଡ ଆକ୍ଟ୍ରେସ୍ ସାରା ଅଲି ଖାନଙ୍କ ସହିତ ଯୋଡ଼ା ଯାଉଥିବା ନଜର ଆସୁଛି। ସୋସିଆଲ ମିଡିଆରେ କିଛି ଏମିତି ଫଟୋ ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଶୁଭମନ ଏବଂ ସାରା ଅଲି ଖାନ ଏକା ସାଥିରେ ନଜର ଆସିଛନ୍ତି। ଏମିତିକି କିଛିଦିନ ପୂର୍ବରୁ ଦୁହେଁଙ୍କ ରେଷ୍ଟୁରାଣ୍ଟରେ ଖାଉଥିବା ମଧ୍ୟ ଦେଖାଯାଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।